ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଗଦାଧର ସାର୍ ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂତନ ଅଧ୍ୟାୟ। ଆମେ ପୂର୍ବ ଅଧ୍ୟାୟରେ କେତେ ଗୁଡ଼ିଏ କୋଶ୍ଚିନ୍ ଆଲୋଚନା କରିଥିଲେ। ବର୍ତ୍ତମାନ 5-6 ଦିନ ହେଲା ମୁଁ ଭିଡ଼ିଓ କରି ପଠାଇ ପାରୁନଥିଲି ଡ୍ୟୁ ଟୁ ସମ୍ ରିଜନ୍। ତ ତୁମେମାନେ ଯେଉଁ ଭିଡ଼ିଓ କରି ପଠାଉଛି, ତାକୁ ତୁମେମାନେ ପଢ଼ୁଥିବ ବୋଲି ମୁଁ ଭାବୁଛି। ତୁମ ସେଇ ସହ ସମୀକରଣର ମୁଁ ତ ଅଧା କରିଥିଲି, ଆଉ ଗୋଟେ ଦୁଇଟି କୋଶ୍ଚିନ୍ ଅଛି, ତାକୁ ପ୍ରାକ୍ଟିସ୍ କଲା ପରେ ଆମେ ନୂତନ ଅଧ୍ୟାୟକୁ ଯିବା। ତେବେ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ମୁଁ ବହୁତ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି ଏବଂ ତୁମମାନଙ୍କର ସାହାଯ୍ୟ ଏବଂ ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ତୁମେମାନେ ତୁମ ଭାଇ ଭଉଣୀ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେହିପରି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କହିବ। ତେବେ ଆମେ ପାଠ ଉପରକୁ ଯିବା। ପ୍ରଥମେ ଏଇଟା ତୁମ ସରଳ ସହ ସମୀକରଣ 1Cର 13 ନମ୍ବର କୋଶ୍ଚିନ୍। ତ 13 ନମ୍ବର କୋଶ୍ଚିନ୍ କ'ଣ କହିଛି, ଆମେ ତାକୁ କିପରି ସହଜ ଭାବେ ସମାଧାନ କରିପାରିବା, ଆଜି ଆମେ ଦେଖିବା। ତ 13 ନମ୍ବର କୋଶ୍ଚିନ୍ କହିଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତ ଏ କୋଶ୍ଚିନ୍ଟି ବହୁତ ସହଜ। ତ ଏ କୋଶ୍ଚିନ୍ ଆମେ କରିବା ପୂର୍ବରୁ କିଛିଟା ଫଣ୍ଡାମେଣ୍ଟାଲ ଜିନିଷ ଜାଣିବାକୁ ପଡ଼ିବ। ପ୍ରଥମେ ଜାଣିବାକୁ ପଡ଼ିବ ଆୟତକ୍ଷେତ୍ର କାହାକୁ କହିବା, ତାର କ୍ଷେତ୍ରଫଳ କ'ଣ ଏବଂ ତାର ସୂତ୍ର କ'ଣ। ଏଇ ତିନୋଟି ଜିନିଷ ଆମକୁ ଜାଣିବାକୁ ପଡ଼ିବ। ତେବେ ଆୟତକ୍ଷେତ୍ର ଆମେ କାହାକୁ କହିବା? ଆମେ ଜାଣିଛେ ନର୍ମାଲ ଜିନିଷ, ଯେତେବେଳେ ଗୋଟେ କ୍ଷେତ୍ରର ଦୈର୍ଘ୍ୟ କ'ଣ ଥାଏ, ଦୁଇଟି ଯାକ ଦୈର୍ଘ୍ୟ ସମାନ ଥାଏ ଏବଂ ଦୁଇଟି ଯାକ ପ୍ରସ୍ଥ ସମାନ ରହେ, ତାକୁ ଆମେ କ'ଣ କହିବା? ଆୟତକ୍ଷେତ୍ର କହିବା। ଅର୍ଥାତ୍ ଯଦି ଆମେ ଏଇ ABCD କୁ ମୁଁ କେତେ ଆୟତ ଚିତ୍ର କହିବି, ତାର ସମ୍ମୁଖୀନ ବାହୁ, ଏଇ କ୍ଷେତ୍ରର ସମ୍ମୁଖୀନ ବାହୁ ବା ଏଇ ଚତୁର୍ଭୁଜର ସମ୍ମୁଖୀନ ବାହୁ କ'ଣ ହେବ ନା AB equal to ହେବ CD ସହିତ ଏବଂ AD equal to ହେବ କାହା ସହିତ? BC ସହିତ। ବୁଝି ହେଉଛି ନା ନାହିଁ? ଏଇଟା ହେଲା ୟାର ସମ୍ମୁଖୀନ ବାହୁ, ABଟା ହେଉଛି CDର ସମ୍ମୁଖୀନ ବାହୁ, ସେହିପରି ADଟା ହେଉଛି BCର ସମ୍ମୁଖୀନ ବାହୁ। ଯେତେବେଳେ ସେମାନଙ୍କର ସମ୍ମୁଖୀନ ବାହୁ ମାନେ ସମାନ ହେବେ, ସେତେବେଳେ ଆମେ ତାକୁ କ'ଣ କହିବା କି ଏଇଟା କ'ଣ ହେବ? ଗୋଟେ ଆୟତ ଚିତ୍ର ହେବ। ବୁଝି ହେଉଛି ନା ନାହିଁ? ତାହେଲେ କିନ୍ତୁ ଏଠି AB ଆଉ BC ସମାନ ହେବେନି। ବୁଝି ହେଉଛି? ସେହିପରି ଏଠି AD ଆଉ CD ସମାନ ହେବେନି। ବୁଝି ହେଉଛି? କିଏ କିଏ ସମାନ ହେବେ ନା AB ତାର ସମ୍ମୁଖୀନ ବାହୁ CD ସାଙ୍ଗରେ ସମାନ ହେବ ଆଉ AD କାହା ସାଙ୍ଗେ ସମାନ ହେବ? BC ସାଙ୍ଗେ ସମାନ ହେବ। ତେବେ ଯାଇକି ତାକୁ ଆମେ କ'ଣ କହିବା? ଆୟତ ଚିତ୍ର କହିବା। ତାହେଲେ ଆୟତ ଚିତ୍ର ତ ଆମେ ଜାଣିଲେ। ତାହେଲେ ଆୟତ ଚିତ୍ରର କ୍ଷେତ୍ରଫଳ କହିଲେ କୋଉଟାକୁ ବୁଝେଇବା? ଦୁଇଟା ଆମେ ପଢିଛେ ନର୍ମାଲି, ଗୋଟେ ହେଲା ପରିସୀମା ଆଉ ଗୋଟେ ହେଲା କ୍ଷେତ୍ରଫଳ। ଏଇଟା ମୁଁ କାହିଁକି କହୁଛି, ଯେଉଁମାନଙ୍କର ଠିକରେ ପଢି ନାହାନ୍ତି, ଦଶମକୁ ପାସ୍ ହେଇକି ପଳେଇ ଆସୁଛନ୍ତି, ଓକେ, ସେମାନେ ଠିକରେ ବୁଝିବା ପାଇଁ ମୁଁ କହୁଛି। ତାହେଲେ ଆମେ ପରିସୀମା କାହାକୁ କହିବା ଆଉ କ୍ଷେତ୍ରଫଳ କାହାକୁ କହିବା? ପରିସୀମା ଆମେ କହିବା ଆମ ଗୋଟେ କ୍ଷେତ୍ରର ଚାରିପଟକୁ, ଆମେ ଚାରିପଟର ଦୈର୍ଘ୍ୟକୁ, ବୁଝିପାରୁଛ, ତାକୁ ଆମେ କ'ଣ କହିବା? ପରିସୀମା କହିବା। ତେବେ ଏଇଠି ABCDର ପରିସୀମା କ'ଣ ହବ ନା ଆମେ ଏଇ ଚାରିପଟର ଯୋଉ ଚାରିଟା ବାହୁ ରହିଲା, ସେ ଚାରିଟା ବାହୁ ଯାଙ୍କର ଦୈର୍ଘ୍ୟକୁ ମିଶାଇଦେବା। ଆମେ କ'ଣ ପରିସୀମା କହିଲେ କ'ଣ ବୁଝିବା? AB plus BC plus CD plus DA। ବୁଝି ହେଉଛି ନା ନାହିଁ? ଏଇଟା ହେଲା ଆମର କ'ଣ ପରିସୀମା ହେଇଯିବ। ବୁଝି ହେଉଛି ନା ନାହିଁ? ଏଠି ଆମେ ଦେଖିବା AB ଆଉ CD ସମାନ, ଏଇ AB ଆଉ CD ସମାନ ଆଉ BC ଆଉ DA ସମାନ। ତେଣୁ ଏଇ AB ଜାଗାରେ ମୁଁ କ'ଣ ଲେଖିପାରିବି? ସରି, CD ଜାଗାରେ ମୁଁ କ'ଣ ଲେଖିପାରିବି ନା AB ଲେଖିପାରିବି, କାହିଁକିନା ଏ ଦୁଇଟାଙ୍କ ସମାନ। ଆଉ ଏଇ DA ଜାଗାରେ କ'ଣ ଲେଖିପାରିବି? BC ଲେଖିପାରିବି। ତେଣୁକରି ଏଇଟା କ'ଣ ହେଇଗଲା? 2AB plus 2BC ନା ନାଇଁ? ତେଣୁ ଏଠି ଯଦି 2 କମନ୍ ନେଇଯିବି, ତାହେଲେ AB plus BC। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଏଠି ABଟା କ'ଣ ଆମର ନା ଦୈର୍ଘ୍ୟ, ସବୁଠି ତ AB ଦେଇନଥିବ ନା ଚେଞ୍ଜ ହେଇଥିବ। ତେଣୁ ABଟା ଆମର କ'ଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ବୁଝି ହେଉଛି ନା ନାଇଁ? ଏକକ ଏଇଠି ଯାହା ବି ଏକକ ଦେଇଦିଅ, ସେଣ୍ଟିମିଟର ଦେଲେ ସେଣ୍ଟିମିଟର ହେବ, ମିଟର ଦେଇଥିଲେ ମିଟର ହେବ, କିଲୋମିଟର ଦେଲେ କିଲୋମିଟର, ଯାହା ବି ଦେଇଥିବେ ଏକକ ସେଇ ଅନୁସାରେ ହେବ। ତେଣୁକରି ଏଇଟା ହେଲା ଆମ ପରିସୀମା। ତ ଆମେ ଜାଣିଲେ ଏଇଟା ଆୟତ କ୍ଷେତ୍ରର ପରିସୀମା କ'ଣ, ଏଇଟା କାହାର ପରିସୀମା? ଗୋଟେ ଆୟତ କ୍ଷେତ୍ରର ପରିସୀମା। ବୁଝି ହେଉଛି? ଆୟତ କ୍ଷେତ୍ରର ପରିସୀମା କ'ଣ ନା 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଏଇ ଜିନିଷକୁ ମନେ ରଖିବ। କିନ୍ତୁ ସେ ଏଠି କ'ଣ କହିଛି ଆମକୁ? ପରିସୀମା କହିନି, କାହା ବିଷୟରେ କହିଛି ଆମକୁ?
କ୍ଷେତ୍ରଫଳ ବିଷୟରେ କହିଛି। ତାହେଲେ କ୍ଷେତ୍ରଫଳ କହିଲେ ଆମେ କ'ଣ ବୁଝିବା? ଗୋଟେ ଆୟତ ଚିତ୍ରର କ୍ଷେତ୍ରଫଳ କହିଲେ ଆମେ କ'ଣ ବୁଝିବା? ଯେମିତି ଆମେ ପରିସୀମା କହିଲେ ଏହାର ଚାରିପଟ ବାଡ଼କୁ ବୁଝାଉଛି, ବୁଝିହେଉଛି ନା? ମନେକର ତମର ଏଇଟା ଗୋଟେ କ'ଣ ଅଛି, ଗୋଟେ ଚାଷ ଜମି ଅଛି। ଯେ ଚାଷ ଜମି ଚାରିପଟେ ତମେ ବାଡ଼ ଦେବାକୁ ଚାହୁଁଛ, ତାହେଲେ ତମେ କ'ଣ ବାହାର କରିବ? ତାହାର ପରିସୀମା ବାହାର କରିବ। ସେ ବାଡ଼ର କ'ଣ ଦୈର୍ଘ୍ୟଟା କେତେ ହେବ ସେ କହିଛି ଯେ ତାର ଯଦି ତମେ ଗୁଡ଼େଇବ ସେ ତାରଟା କେତେ ଦୈର୍ଘ୍ୟ ହେବା ଦରକାର, ବୁଝି ହେଉଛି ନା ନାହିଁ? ତାହେଲେ ଏଇଟା ଆମେ କ'ଣ ବାହାର କରିବା? ଯେହେତୁ ଆମେ ତାକୁ ଚାରିପଟେ ଘୁରେଇବାକୁ ପଡୁଛି, ହଁ, ତାହେଲେ ଆମେ ତାର କ'ଣ ପରିସୀମା ବାହାର କରିବା। ତା ପରିସୀମା ଯେତିକି ହେବ ତାର ଲମ୍ବା ବି ସେତିକି ହେବା ଦରକାର, ବୁଝି ହେଉଛି ନା ନାହିଁ? କିନ୍ତୁ ସେ ଆମେ ଏଠି କ'ଣ ବାହାର କରିବାକୁ କହିଛି? ପରିସୀମା କହିନି, ବାହାର କରିବାକୁ କହିଛି କ୍ଷେତ୍ରଫଳ। କ୍ଷେତ୍ରଫଳ କହିଲେ ଆମେ କ'ଣ ବୁଝିବା? କ୍ଷେତ୍ରଫଳ କହିଲେ ତାର ଭିତର ଅଞ୍ଚଳକୁ ବୁଝେଇବା। କ'ଣ ବୁଝିବା ନା ତାର ଏଇ ଭିତର ଅଂଶକୁ ବୁଝିବା, ବୁଝି ହେଉଛି? ପରିସୀମା କହିଲେ ତାର ଚାରିପଟ ବାଉଣ୍ଡ୍ରି କି କହିବା। ପରିସୀମାକୁ ଅନ୍ୟ ଅର୍ଥରେ କ'ଣ କହନ୍ତି? ବାଉଣ୍ଡ୍ରି ବୋଲି କହନ୍ତି, ବୁଝି ହେଉଛି? କିନ୍ତୁ କ୍ଷେତ୍ରଫଳ କ'ଣ କହିଲେ କ'ଣ ବୁଝିବା? ତାର ଏଇ ଭିତର ଅଞ୍ଚଳକୁ ବୁଝିବା, ହେଲା? ଭିତର ଅଞ୍ଚଳକୁ ବୁଝିବା। ମନେକର ତାପରେ ଯଦି କୋଶ୍ଚିନ୍ କହିବି, ତୁମର ଗୋଟେ ଏଇ ଆୟତ କ୍ଷେତ୍ର ବିଶିଷ୍ଟ ଗୋଟେ ଘରର ଚଟାଣ ଅଛି, ସେ ଚଟାଣକୁ ତୁମେ କ'ଣ କରିବାକୁ କରୁଛ? ମାର୍ବଲ କରିବାକୁ ଚାହୁଁଛ, ହେଲା? ମାର୍ବଲ ଯଦି ଆମେ କରିବା, ମାର୍ବଲଟା କୋଉଠି ପକେଇବା? ଏଇ ଚାରିପଟେ ପକେଇବା ନା ତା ଭିତର ଅଂଶରେ ପକେଇବା? ଆଉ ଭିତର ଅଂଶରେ ପକେଇବା ଆମେ, ନା ନାଇଁ? ତେଣୁକରି ଏଇଠି ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଏହାର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ଏଇ ଚଟାଣ ଯୋଉ ରହିଲା, ସେ ଚଟାଣର କ୍ଷେତ୍ରଫଳ କେତେ, ସେ କ୍ଷେତ୍ରଫଳ ଅନୁସାରେ ଆମେ କ'ଣ କରିବା? ମାର୍ବଲ ପକେଇବା। ବୁଝି ହେଉଛି ନା ବୁଝି ହେଉନି? ସମସ୍ତେ ବୁଝିପାରୁଥିବ ଠିକରେ। ତେଣୁକରି ସେ ଆମକୁ କ'ଣ କହିଛି? ଏଇ କ୍ଷେତ୍ରଫଳ କଥା କହିଛି। ତାହେଲେ ଏଇ ଯୋଉ ଗୋଟେ ଆୟତ ଚିତ୍ରର କ୍ଷେତ୍ରଫଳ କହିଲେ ଆମେ କ'ଣ ବୁଝିବା? ଏ ଆୟତ ଚିତ୍ରର, ଏଇଟା ଯଦି ଗୋଟେ ଆୟତ ଚିତ୍ର ହେଲା, ABCD ଆୟତ ଚିତ୍ର ହେଲା, ଏ ଆୟତ ଚିତ୍ରର କ୍ଷେତ୍ରଫଳ କ'ଣ କହିଲେ କ'ଣ ବୁଝିବା ନା ଏହାର କ୍ଷେତ୍ରଫଳ ସୂତ୍ର ସବୁବେଳେ ମନେ ରଖ। ଆୟତ ଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ହବ? କେବଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହବ। ବୁଝି ହେଉଛି ନା ବୁଝି ହେଉନି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ। ଏବଂ ମନେ ରଖ ସବୁବେଳେ, ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରୁଛେ, ଏଠି ଯେତେବେଳେ ପରିସୀମା ବାହାର କରୁଛେ, ସେ ତାର ଏକକ କ'ଣ ରହୁଥିଲା? କେବଳ ଏକକ ରହୁଥିଲା। ବଟ୍ ଏଠି କ'ଣ ରହିବ? ସବୁବେଳେ ବର୍ଗ ଏକକ ରହିବ। କ'ଣ ରହିବ? ବର୍ଗ ଏକକ। ଯଦି କୋଶ୍ଚିନ୍ ଦେଇଥିବ ସେଣ୍ଟିମିଟର, ତାହେଲେ ବର୍ଗ ସେଣ୍ଟିମିଟର ଲେଖିବା। କୋଶ୍ଚିନ୍ ଯଦି ଦେଇଥିବ ମିଟର, ତାହେଲେ ବର୍ଗ ମିଟର ଲେଖିବା। ବୁଝି ହେଉଛି ନା ନାହିଁ? ସେମିତି ଯାହା ବି ଦେଇଥିବ, ମିଲିମିଟର ଥିଲେ ମିଲିମିଟର ଲେଖିବା, ଯାହା ବି ଦେଇଥିବ ସେଥିରେ ବର୍ଗଟା ଲଗେଇବା, ହେଲା? କାହିଁକିନା କ୍ଷେତ୍ରଫଳକୁ ସବୁବେଳେ ଆମେ କୋଉଥିରେ ଲେଖୁ? ବର୍ଗରେ ଲେଖୁ। ବୁଝି ହେଉଛି? ତାହେଲେ ବର୍ତ୍ତମାନ ଆମେ ଆମର କୋଶ୍ଚିନ୍ ଉପରକୁ ଯିବା। ସେ କ'ଣ କହିଲା ନା ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ ପୁଣି କହିଲା, ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ, ହେଲା? ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତେବେ ଦେଖ, ଆମେ ତ ଆୟତକ୍ଷେତ୍ର କ୍ଷେତ୍ରଫଳ ବାହାର କରିବା ମାନେ ଆମକୁ କ'ଣ ଦରକାର? ଫାଷ୍ଟ ଗୋଟେ ଦୈର୍ଘ୍ୟ ଦରକାର, ଗୋଟେ ପ୍ରସ୍ଥ ଦରକାର, ଯାହାକି ଆମେ ଜାଣିନେ। ତେଣୁକରି ଏଇଠି ଆମେ କ'ଣ ନେଇଯିବା? ଦୈର୍ଘ୍ୟକୁ ଏକ୍ସ ନେଇଯିବା ଏବଂ ପ୍ରସ୍ଥକୁ ୱାଇ ବୋଲି ନେଇଯିବା। ସମସ୍ତେ ମନେ ରଖ ଏବଂ ଠିକରେ ଶୁଣ। ସେ କ'ଣ କହିଲା ଆମକୁ? ଏଠି ଆୟତକ୍ଷେତ୍ରର କ୍ଷେତ୍ରଫଳ କଥା ପଚାରିଛି। ତ ଗୋଟେ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିପାରିବା? ଯେତେବେଳେ ତାର କ'ଣ ଥିବ ଆମର ଦୈର୍ଘ୍ୟ ଓ ପ୍ରସ୍ଥ ଥିବ ନା ନାଇଁ? ସେ ଏଇଠି କହିଯିବି ତାର ଦୈର୍ଘ୍ୟକୁ 5 ସେଣ୍ଟିମିଟର ବଢ଼େଇବା। କେମିତି ବଢ଼େଇବା? ଫାଷ୍ଟ ଆମେ ଦୈର୍ଘ୍ୟଟା ଜାଣିଲେ କେତେ ବଢ଼େଇବା, କିମ୍ବା ଦୈର୍ଘ୍ୟଟା କେତେ ପ୍ରସ୍ଥଟା କେତେ ଜାଣିଲେ କମେଇବା। ତେଣୁକରି ପ୍ରଥମେ କ'ଣ କରିବା? ଆମେ ଦୈର୍ଘ୍ୟ ଓ ପ୍ରସ୍ଥକୁ ଏକ୍ସ ଓ ୱାଇ ନେଇଯିବା, ହେଲା? ଏଇଠି ଆମେ କ'ଣ ଲେଖିବା? ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ହେବ? ଏକ୍ସ ସେଣ୍ଟିମିଟର ଓ ପ୍ରସ୍ଥ ୱାଇ ସେଣ୍ଟିମିଟର। ଆଚ୍ଛା ମୋତେ କୁହ, ଯଦି ଏଇଟା ଏକ୍ସ ସେଣ୍ଟିମିଟର ହେଲା, ଏଇଟା ୱାଇ ସେଣ୍ଟିମିଟର ହେଲା, ତାହେଲେ ୟାର କ୍ଷେତ୍ରଫଳ କେତେ ହେବ? ତାହେଲେ ଏଇଠି ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ପୁରା ଲେଖିଦେବା, ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ଏକ୍ସ ୱାଇ ମାନେ କ'ଣ? ଏକ୍ସ ଇଣ୍ଟୁ ୱାଇ, ବୁଝି ହେଉଛି ନା ନାହିଁ? ବର୍ଗ ସେଣ୍ଟିମିଟର। ସେ କ'ଣ କହିଛି ନା ଯଦି ଆମେ ତାର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇ ଦେଉଛେ, ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ଉଛେ, ଏହାର ଅର୍ଥ ପ୍ରଶ୍ନାନୁସାରେ ସେ କ'ଣ କହିଲା? ଯଦି ଆମେ ପ୍ରଶ୍ନାନୁସାରେ ଆମେ ଡାଇରେକ୍ଟ ଲେଖିବା, ଓକେ, ତା ଦୈର୍ଘ୍ୟ ଯଦି 3 ସେଣ୍ଟିମିଟର 5 ସେଣ୍ଟିମିଟର କମଉଛେ, ପ୍ରସ୍ଥ ଯଦି 3 ସେଣ୍ଟିମିଟର ବଢ଼ଉଛେ, ତାହେଲେ ତା କ୍ଷେତ୍ରଫଳ କହୁଛି 9 ବର୍ଗ ସେଣ୍ଟିମିଟର କମିଯାଉଛି।
ତାହେଲେ ଏହାର ଅର୍ଥ କ'ଣ କହୁଛି ନା ଦୈର୍ଘ୍ୟକୁ ଯଦି 5 ସେଣ୍ଟିମିଟର କମଉଛେ ଆଉ ପ୍ରସ୍ଥକୁ ଯଦି କ'ଣ କହୁଛେ 3 ସେଣ୍ଟିମିଟର ବଢ଼ଉଛେ, ଗୋଟେକୁ ମାଇନସ୍ରେ ରଖିଲେ ଗୋଟେକୁ ପ୍ଲସ୍ରେ ରଖିଲେ, ବୁଝି ହେଉଛି? ତାହେଲେ ଏଇଟା ହେଲା ଆମର ନୂଆ ଦୈର୍ଘ୍ୟ ଏତିକି ହେଇଗଲା, ନୂଆ ପ୍ରସ୍ଥ ଏତିକି ହେଇଗଲା, ତ ଦୁଇଟାକୁ ମୁଁ ଗୁଣିଦେଲି, ବୁଝି ହେଉଛି ନା ନାହିଁ? ତାହେଲେ କ'ଣ ହେଉଛି ନା ଟୋଟାଲ ଉପରେ ତା କ୍ଷେତ୍ରଫଳ ଉପରେ କ'ଣ ହେଉଛି 9 ବର୍ଗ ସେଣ୍ଟିମିଟର କମି ଯାଉଛି। ଏହାର ଅର୍ଥ କ'ଣ ହେବ? ତାର ଆଗରୁ କ୍ଷେତ୍ରଫଳ କେତେ ଥିବ? ଏକ୍ସ ୱାଇ ଥିଲାବେଳେ ଏକ୍ସ ୱାଇ ବର୍ଗ ସେଣ୍ଟିମିଟର ଥିବ, ବର୍ତ୍ତମାନ ସେଥିରୁ କ'ଣ ହେଇଯାଉଛି 9 ବର୍ଗ ସେଣ୍ଟିମିଟର କମିଯାଉଛି। ବୁଝି ହେଉଛି ନା ବୁଝି ହେଉନି? ତାମାନେ ଏଇଥିରୁ 9 ବର୍ଗ ସେଣ୍ଟିମିଟର କମିଗଲା। ତାହେଲେ ଆକୁ ଯଦି ଆମେ କ'ଣ କରିବା, ଆନାଲାଇଜ୍ କରିବା, ଓକେ, କ'ଣ ହେବ ଦେଖ, ଏଇଟା ହେବ xy plus 3x minus 5y minus 15 equal to xy minus 9। ଏପଟେ ଏକ୍ସ ୱାଇ ଗୋଟେ, ଏପଟେ ଏକ୍ସ ୱାଇ ଗୋଟେ ଅଛି, କଟିଯିବ। ବୁଝି ହେଉଛି ନା ନାହିଁ? କାହିଁକି କଟିବନି? ଦେଖ ଏପଟେ କ'ଣ ଅଛି ନା ଏକ୍ସ ୱାଇ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। ମାଇନସ୍ ହେଇଯିବ ମାନେ କ'ଣ ହେବ ନା ଗୋଟେ ପ୍ଲସ୍ ଗୋଟେ ମାଇନସ୍ କଟିଯିବ, ତ ଏପଟେ ବି ଅଟୋମେଟିକ୍ ମୁଁ କାଟିଦେଲି, ଏକା କଥା। ବୁଝି ହେଉଛି ନା ବୁଝି ହେଉନି? ତେବେ ଦେଖ କ'ଣ ରହିଲା ଆଉ ତାହେଲେ ନା 3x minus 5y minus 15, ଏଇଟା 9 ଅଛି, ଏଇଟା 2 ହେଲେ ମାଇନସ୍ 9 ଅଛି, ପ୍ଲସ୍ 9 ହେଇଯିବ, ଇକ୍ୱାଲ୍ ଟୁ 0। ତାହେଲେ ଆଉ କ'ଣ ରହିଲା ଆଉ ନା 3x minus 5y 15 plus 9 କେତେ ହେବ? ମାଇନସ୍ 6, ସରି ହଁ ମାଇନସ୍ 6 ଇକ୍ୱାଲ୍ ଟୁ 0। ବୁଝି ହେଉଛି ନା ବୁଝି ହେଉନି? ବହୁତ ଇଜି ଅଛି ଏଇଟା। ଏଟା ହେଲା ସମୀକରଣ 1 ତମର। ପୁଣି ସମୀକରଣ 2 କ'ଣ କହୁଛି? ପୁନଶ୍ଚ ଏଇଟା ସମୀକରଣ ଲେଖିବା ଦରକାର ନାହିଁ, ସମୀକରଣ 2କୁ ବାହାର କରିବାକୁ ପଡ଼ିବ ନା। ପୁନଶ୍ଚ ଆଉ ଥରେ କ'ଣ କହିଲା ନା ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଆଉ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇଲେ କ'ଣ ହେଉଛି? ଆୟତକ୍ଷେତ୍ର ଦୈର୍ଘ୍ୟକୁ ଆଗରୁ କେତେ ଥିଲା? ଏକ୍ସ ଥିଲା, ତାକୁ ଯଦି 3ରେ ବଢ଼େଇବା ଏବଂ ପ୍ରସ୍ଥକୁ ଯଦି କ'ଣ କରିବା 2 ବଢ଼େଇବା, ତାହେଲେ କ'ଣ ହେବ? ଆଗରୁ ଯେଉଁ ଏକ୍ସ ୱାଇ ଥିଲା ସେଥିରେ ପୁଣି କେତେ ବଢ଼ିଯାଉଛି? ସିଏ କହିଛି 67 ସେଣ୍ଟିମିଟର ବଢ଼ିଯାଉଛି, ବର୍ଗ ସେଣ୍ଟିମିଟର ବଢ଼ିଯାଉଛି। ତାହେଲେ ଦେଖ ଆକୁ ଯଦି ଆନାଲାଇଜ୍ କରିବା କ'ଣ ହେବ ନା xy plus 2x plus 3y plus 6 equal to xy plus 67। Xy xy କଟିଗଲା, ତାହେଲେ ଏଠି କ'ଣ ରହିବ ଆଉ ନା 2x plus 3y plus 6 minus 67 equal to 0। ତାହେଲେ ଆମର ସେକେଣ୍ଡ ସମୀକରଣ କ'ଣ ହେଇଯିବ ନା 2x plus 3y minus 61 equal to 0। ବୁଝି ହେଉଛି ନା ବୁଝି ହେଉନି? ଏଇଟା ସମୀକରଣ 2। ଆଚ୍ଛା ଆମେ ଏଠି କ'ଣ ପାଇଗଲେ? ସମୀକରଣ 1 ପାଇଗଲେ। ଏଠି ଆମେ କ'ଣ ପାଇଲେ? ସମୀକରଣ 1 ପାଇଗଲେ। ଏଠି ଆମେ ସମୀକରଣ 2 ପାଇଗଲେ। ଆଚ୍ଛା ସମୀକରଣ 1 ଆଉ ସମୀକରଣ 2 ପାଇଲା ପରେ ତୁମେ ତାକୁ ସଲ୍ଭ କରିପାରିବ ନା କରିପାରିବନି? କରିପାରିବ ସମସ୍ତେ, ଆଗରୁ ବି ମୁଁ ଶିଖେଇଛି କେମିତି କରିବା। ତେବେ ଦେଖ ଏଠି ଆମେ କ'ଣ କରିବା, ଅପସରଣ ପଦ୍ଧତିରେ ତାକୁ ଆମେ କାଟିଦେବା। ଏଠି 2x ଅଛି, ଏଠି 3x ଅଛି, ତ 6x ଦୁଇଟା ଆମେ କରିଦେବା। ଏଠି 2 ଇଣ୍ଟୁ କରିଦେବା, ଏଠି 3 ଇଣ୍ଟୁ କରିଦେବା। ଆମେ କ'ଣ ଲେଖିବା ନା ସମୀକରଣ 1 ଇଣ୍ଟୁ 2 କରିଦେବା। ସେଟା କେତେ ହେଇଯିବ? 6x ହେଇଯିବ, ଏଟା ମାଇନସ୍ 10y ହେଇଯିବ, ଏଟା ମାଇନସ୍ 12 ହେଇଯିବ ଇକ୍ୱାଲ୍ ଟୁ 0। ପୁଣି ଏଇଟା ସମୀକରଣ 2 ଇଣ୍ଟୁ ଏଠି 2x ଅଛି, ତ ଆକୁ 3 କରିଦେବା, ତ ଏଇଟା ପୁଣି 6x ହେଇଯିବ। କେତେ 6x ହେଇଯିବ, ଏଇଟା କେତେ ହେଇଯିବ? 3 ଇଣ୍ଟୁ 3 9 ପ୍ଲସ୍ 9y, ବୁଝି ହେଉଛି? ଏଇଟା କ'ଣ ହେଇଯିବ? ମାଇନସ୍ 61 ଅଛି, 61 ଇଣ୍ଟୁ 3 କେତେ ହେବ? 183। 183 କେମିତି? 60 3 180, 1 3 3, ବୁଝି ହେଉଛି? 183। ତାହେଲେ ଦେଖ ଏଇ ଦୁଇଟାଙ୍କର କ'ଣ ଅଛି? ସାଇନ୍ ସମାନ ଅଛି, ତ ଆମେ କ'ଣ କରିବା? ତଳ ସାଇନ୍ ଗୁଡ଼ା ଚେଞ୍ଜ କରିଦେବା, ବୁଝି ହେଉଛି? ତେବେ ଦେଖ ଏଇଟା କ'ଣ ହେଇଗଲା? ମାଇନସ୍ 10y ଥିଲା, ପୁଣି ଏଇଟା 9ଟା ବି ମାଇନସ୍ ହେଇଗଲା, ତ କେତେ ହେଇଗଲା? ମାଇନସ୍ 19y, ବୁଝି ହେଉଛି? ତେବେ ଦେଖ 183ରୁ 12 ପଳେଇବ, କେତେ ରହିବ ଆଉ? 171 ନା ନାଇଁ? 183ରୁ 10 ଗଲେ କେତେ? 173ରୁ 2 ଗଲେ କେତେ ପୁଣି? 171 ପ୍ଲସ୍ 171 equal to 0। Minus 19y equal to minus 171, plus 171ଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏବଂ ୱାଇ କେତେ ହେଇଯିବ ନା ମାଇନସ୍ 171 ଡିଭାଇଡେଡ଼ ମାଇନସ୍ 19, ତ ମାଇନସ୍ ମାଇନସ୍ କଟିଯିବ ନା ନାଇଁ? ମାଇନସ୍ 19ରେ 171କୁ 19ରେ କାଟିଲେ କେତେ ହେବ? 9 ହେବ।
ବୁଝିହେଉଛି ନା ନାହିଁ? 19 9 କେତେ? 171। ତେଣୁକରି ଏଇଟା ୱାଇ କେତେ ବାହାରିଗଲା ଆମର? 9 ବାହାରିଗଲା। ଏଇ ୱାଇର ମୂଲ୍ୟକୁ ଯେକୌଣସି ସମୀକରଣ ଆମେ ପକାଇ ପାରିବା, ଆଇଦର ସମୀକରଣ 1 କିମ୍ବା ସମୀକରଣ 2। ବୁଝିହେଉଛି ନା? ୱାଇର ମୂଲ୍ୟକୁ ମୁଁ ଏଇଠି ସମୀକରଣ 1ରେ ପକାଉଛି। 1ରେ କ'ଣ କରିବା? ପ୍ରୟୋଗ କଲେ, ବୁଝିହେଉଛି? ତାହେଲେ ଆମେ ଏଇ ଦେଖିଲେ ୱାଇ କ'ଣ ନେଇଥିଲେ? ଆମେ ତାର ପ୍ରସ୍ଥ ନେଇଥିଲେ ଯେ କେତେ ବାହାରିଗଲା? 9 ସେଣ୍ଟିମିଟର ବାହାରିଗଲା। ତାହେଲେ ଏହାର ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ କ'ଣ ପାଇବା? ସମୀକରଣ 1 କ'ଣ କହିଛି ନା 3x minus 5y minus 6 equal to 0। ତାହେଲେ ଏଠି 3 ଇଣ୍ଟୁ ଏକ୍ସ ଆବଶ୍ୟକ ନାହିଁ, 5 ଇଣ୍ଟୁ 9 କରିବା, ମାଇନସ୍ 6 ଇକ୍ୱାଲ୍ ଟୁ 0। ବୁଝି ହେଉଛି? ତାହେଲେ ଏଠି କ'ଣ ହେଇଯିବ? 3x ନଅ ପଞ୍ଚା 45 ମାଇନସ୍ 45 ମାଇନସ୍ 6 ଇକ୍ୱାଲ୍ ଟୁ 0। 3x 45 6 ହେଲେ କେତେ? ମାଇନସ୍ 51 ଇକ୍ୱାଲ୍ ଟୁ 0। ତାହେଲେ 3x କେତେ ହେଇଯିବ? 51। ଏକ୍ସ କେତେ ହେଇଯିବ? 51, ସରି, 51 ବାଇ 3 ଇକ୍ୱାଲ୍ ଟୁ କେତେ ହେଇଯିବ? 17। ବୁଝି ହେଉଛି ନା ନାହିଁ? ହେଲା 9, ଏଇଠି ଆମେ ଲେଖିଦେବା 9 ସେଣ୍ଟିମିଟର। ଏଇଠି ସେମିତି ଲେଖିଦେବା କେତେ ନା 17, 17 ସେଣ୍ଟିମିଟର। ବୁଝି ହେଉଛି ନା ନାହିଁ? ତାହେଲେ ଆମେ ଏକ୍ସର ଭ୍ୟାଲୁ କେତେ ପାଇଲେ? ଏକ୍ସ ଆମେ କ'ଣ ନେଇଥିଲେ? ଦୈର୍ଘ୍ୟ ନେଇଥିଲେ। ଦୈର୍ଘ୍ୟର ଆମର କେତେ? ଆୟତକ୍ଷେତ୍ରର ଦୈର୍ଘ୍ୟଟା କେତେ? 17। ବୁଝି ହେଉଛି? ଯେଉଁ ଆମେ ଆୟତକ୍ଷେତ୍ରଟା ବିଷୟରେ ନେଇଥିଲେ ତା ଦୈର୍ଘ୍ୟଟା କେତେ ହେଇଗଲା? 17। ତା ପ୍ରସ୍ଥଟା ହେଇଗଲା 9। ବୁଝି ହେଉଛି? ତାହେଲେ ସେ କ'ଣ ହେଲା ନା ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ସ୍ଥିର କର। ତାହେଲେ ଆୟତକ୍ଷେତ୍ର ଦୈର୍ଘ୍ୟଟା ପାଇଗଲେ, ପ୍ରସ୍ଥଟା ପାଇଗଲେ, ଆୟତକ୍ଷେତ୍ର କ୍ଷେତ୍ରଫଳ କ'ଣ କରିବା? ଦୁଇଟାକୁ ଗୁଣିଦେବା, 17 ନୂଆ। ବୁଝି ହେଉଛି? ତେବେ ଏଠି କ'ଣ ଲେଖିବା ନା ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏକ୍ସ ଇଣ୍ଟୁ ୱାଇ, ଯେଉଁଟା କ'ଣ କରିବା? 17 ଗୁଣନ 9, 9 ସତା 63ରୁ 6 ରଖି 3 ରଖିନେଲା 6, 9 କେ 9, 9 6 15, 153 ବର୍ଗ ସେଣ୍ଟିମିଟର ଲେଖିବ। ଏଇଠି ସବୁବେଳେ ମନେ ରଖ, ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରୁଛେ ବର୍ଗର ଲେଖିବା, ବର୍ଗ ସେଣ୍ଟିମିଟର ଆନ୍ସର କରିବା। ଯେତେବେଳେ ଆମେ ପରିସୀମା ବାହାର କରୁଛେ କେବଳ ଏକକ ଲେଖିବା। ଯଦି ଖାଲି ପରିସୀମା କହିଥାନ୍ତା ତାହେଲେ ଏଇଠି କ'ଣ ହେଇଥାନ୍ତା? କେବଳ ବର୍ଗ ସେଣ୍ଟିମିଟର ନ ଲେଖିକି ଖାଲି ସେଣ୍ଟିମିଟର ଲେଖିଥାନ୍ତେ। ହେଲା, ମନେ ରଖ। ତାହେଲେ ଜାଣିପାରିଲ ଏଇ କୋଶ୍ଚିନ୍ଟା ଆମେ କେମିତି କଲେ। ସମସ୍ତେ ଆଉ ଥରେ ଭିଡ଼ିଓକୁ ଦେଖିବ ଏବଂ 4-5 ଥର ପ୍ରାକ୍ଟିସ୍ କରିବ। Always remember that practice makes man perfect. Okay, more you practice, more you will be perfect. ତେଣୁକରି ସମସ୍ତେ ପୁଣି ଥରେ ଠିକ୍ରେ ପ୍ରାକ୍ଟିସ୍ କରିବ ଏବଂ ଏକ୍ଜାମ୍ରେ ଯେପରି ଭୁଲ ନ କର ସେହିପରି ଭାବେ ଠିକ୍ ଭାବେ ନିଖୁଣ ଭାବେ କରିବ। ଏବଂ ଯେତେ ପ୍ରାକ୍ଟିସ୍ କରିବ ମନେ ରଖ ସେତେ ତମେ ବହୁତ ଜଲ୍ଦି କରିଦେଇପାରିବ, ତୁମେ ଏକ୍ଜାମ୍ରେ ଟାଇମ୍ ୱେଷ୍ଟ ହେବନି। ବୁଝି ହେଉଛି? ତେବେ ନୂତନ ଭିଡ଼ିଓରେ ଆମେ ପୁଣି ଦେଖା ହେବା, ଏହିପରି ଅନ୍ୟ ଗୋଟେ ସହଜ କୋଶ୍ଚିନ୍କୁ ଆମେ ସମାଧାନ କରିବା। Thank you,